ମୁଁ ଲେଖିଲି ସ୍ୱାଦ ଜୈସା आप चाहे जैसा, ଯେମିତି ଯିଏ କରିବାକୁ ଚାହିଁଲା।
ଆଜ୍ଞା।
ଆଉ ସେଇ ପ୍ରକାର ମୁଢ଼ି ଦେବି।
ଆଜ୍ଞା, ଠିକ୍ ଅଛି, ଓକେ।
କାଲି ଭାରି ବର୍ଷା ହେଇପାରେ। କାଲି ଭାରି ବର୍ଷା ହବ।
ରାଗ ଭଲ ଭାବେ ଦେବେ ମଉସା।
ହଁ।
ଏଗୁଡ଼ା ମଉସା କ'ଣ?
ଏଟା ଆଳୁ।
এটা দাও তো। কেন, ও আবার কি এখানে কি খাচ্ছে? আগের জন্য কি বসে আছে নাকি? আমি তো একা একাই গোটা চারিদিক ঘুরে নিই। আমি তো একা একাই গোটা চারিদিক ঘুরে নিই। আমার জন্য বসে আছে। যাবো নি তোমাদের।
ଝାଲ ଦେବ ନା ଝାଲ ଛଡ଼ା?
ঝাল
ଝାଲ ଦେବ।
নিয়ে আয়।
ଏଇ ଦେଖ, ଆମେ କମ୍ ଦବ, ଯତ ମୁଢ଼ିବାଲା ଅଛି। ଭାলো ଚାଲ।
তুমি পালিয়ে চলো, ওর মায়ের সঙ্গে চলো, আমি পরে যাবো। ঘুরতে এসে 14 শুধু সেই হোটেলে তো ঢুকেই বসে। এখন কটা বাজে?
9:30 বাজে, 10টায় চেকিংটা।
ঠিক আছে, 10টার আগে চলে যাবো আমরা।
ସାର୍ଟିଫିକେଟ୍।
তখন বৃন্দাবন গেলাম, তখন
ଏ ଆମେ ସବୁ ପରିଷ୍କାର ଦାୟିତ୍ୱ ସବୁ ମୋର ସବୁ।
ଆଜ୍ଞା, ଆପଣଙ୍କ ନାଁ ମଉସା କ'ଣ?
ମୋ ରାମଚନ୍ଦ୍ର ସାହୁ।
କେତେ ବର୍ଷ ହେଲା ମୁଢ଼ି ବିକୁଛନ୍ତି?
52 ବର୍ଷ ହେଇଗଲା।
ଆଜ୍ଞା, ପ୍ରାଇସ୍ ରଖିଛନ୍ତି 20 ଟଙ୍କା।
ପ୍ରାଇସ୍ ମୋର ସେତେବେଳେ 10 ଟଙ୍କା ପଇସା ବିକୁଥିଲି, ଏ ତ 20 ଟଙ୍କା ଆଜ୍ଞା ପୋଷୁନି।
ଆଜ୍ଞା, ନାଇଁ, ମାନେ କ'ଣ କି ମୋ କହିବା କଥା ଏଇଆ ଯେ ଆପଣ ଯୋଉ ଝାଲମୁଢ଼ି ଦଉଛନ୍ତି, ମାନେ କ୍ୱାଣ୍ଟିଟି ଅଧିକା ରହୁଛି, ହେଲେ କମ୍ ପଇସା ନେଉଛନ୍ତି।
କ୍ୱାଣ୍ଟିଟି ଅଧିକା ରହିବ। ଆଉ କ୍ୱାଲିଟି ବି।
କ୍ୱାଲିଟି ଭଲ ଅଛି, ମୁଁ ଖାଇଲି ଏବେ।
ଆପଣ ତ ଖାଇଲେ ଜାଣିଥିବେ।
ହେଲେ
ସେଇ କୂଳକୁ ଯିବେ, 30 ଟଙ୍କା, ସେ ଆମର ପିଲା ବିକୁଛନ୍ତି।
ଆଜ୍ଞା ହଁ, ମାନେ ମୁଁ ଯୋଉ ଖାଇଯିବି, ବାହାରେ 30 ଟଙ୍କା 40 ଟଙ୍କା ନେଉଛନ୍ତି, ହେଲେ ଆପଣ 20 ଟଙ୍କାରେ।
20 ଟଙ୍କାରେ ମୋର ଆଜ୍ଞା, କାହିଁକି ନା ମୋର ହେଭି ସେଲ୍, କମ୍ ପ୍ରଫିଟ୍।
ଆଉ ଭଲ ଟେଷ୍ଟ ବି ଅଛି।
ହଁ, ଆଉ ବସ୍ତିରେ ବି ସଭାପତି ଅଛି। ଏଟା 2000 ପ୍ଲସ୍ ଘରରେ ଆଜ୍ଞା ସମ୍ଭାଳି ପାରିବେ?
ଆଜ୍ଞା ଆଜ୍ଞା
ମୁଁ 15 ଜଣ ଲୋକ ରଖିଛି, ଭେଣ୍ଡର ରଖିଛି।
ଆଜ୍ଞା ଆଜ୍ଞା
ବାକି ମୁଁ ସଭାପତି, ତାଙ୍କୁ ସବୁ କୁହାଯାଇଛି 100 ଜଣ 100 ଘରର ଗୋଟେ ଭେଣ୍ଡର।
ଆଜ୍ଞା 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 ଆଜ୍ଞା।
ବୁଝିଲେ କି? ଯଦି ତମେ ନ ପାରିବ, କିଛି ଭଲ କାମ ନ କରିବ, ମତେ କହିଲେ ମୁଁ ତାଙ୍କର ସମାଧାନ କରିବି, କିନ୍ତୁ 15 ଜଣ ଭଲରେ ରଖିବି। ଆଉ ପଟ୍ଟା ବି ଏବେ ସବୁ ବସ୍ତିରେ ଦିଆହେଇଛି। ଆଉ ଯେଉଁମାନେ ପଟ୍ଟା ପାଇବା କଥା ସେମାନେ ପଟ୍ଟା ପାଇବେ ସେ।
ଆପଣ ଝାଲମୁଢ଼ି ବିକିକି ବି ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଛନ୍ତି?
ରାଷ୍ଟ୍ରପତି କେମିତି ପୁରସ୍କାର ପାଇଲେ? ସେତେବେଳେ ଆମେ ବିଚ୍ ପୁରା ସଫା କରିବାକୁ ଦାୟିତ୍ୱ ନେଇଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲେ କି? ଡଷ୍ଟବିନ୍ ସଫା କରିବାକୁ ଗଲା ତୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଗଜ ପାଇଲି। ଏ କାଗଜଟା ୟା ଭିତରକୁ ଆଇଲା କେମିତି? ତାଙ୍କୁ ସେତେବେଳେ ଫୋନ କଲୁ, ସେମାନେ 2 ଜଣ ବଡ଼ ବଡ଼ ଅଫିସର ଆସିଲେ ମୋ ପାଖକୁ। ମୋର ଡ୍ରେସ୍ ଥାଏ, ହୁଇସିଲ୍ ଥାଏ, ପୁଲିସ ଭଳିଆ ଗୋଟେ ବେଲ୍ଟ ଥାଏ, ଏଇଠି ଘର ପାଖରେ ତ ଏଇଠି ରହୁଛି।
ଆଜ୍ଞା ଆଜ୍ଞା
ମୋର ଫଟୋ ଫଟୋ ନେଲେ, ସେ କାଗଜ ଗୁଡ଼ା ସବୁ ତାଙ୍କୁ ଦିଆ।
ଆପଣ ହ୍ୟାଣ୍ଡ ଓଭର କଲେ ଆଜ୍ଞା।
ହଁ, ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଗଜ ସେ ଛାଡ଼ିକିରି ପଳେଇଥିଲେ। ତାଙ୍କୁ କିଏ ଆଣିକି ଡଷ୍ଟବିନରେ ପକେଇ ଦେଇଛି। ଆଉ ସେ ତ ରାମନାଥ କୋବିନ୍ଦ ଯୋଉ ଆସିଲେ, ପୁରୀ ଥରେ ଆଇଥିଲେ ବୁଲିବାକୁ।
ଆଜ୍ଞା ଆଜ୍ଞା
ମତେ ଭୁବନେଶ୍ୱର ଡାକିଦେଲେ, ଭୁବନେଶ୍ୱର ଗୋଟେ ସାର୍ଟିଫିକେଟ୍ ଦେଇଦେଇଛି। ହେଲା, ଆଉ ତ ପ୍ରଧାନମନ୍ତ୍ରୀ ଯାହା ଦେଇଛନ୍ତି, ଜନସେବା ଆଜ୍ଞା ମୋର। ମୁଁ ଏଠି ମୁଢ଼ି ବିକିବାକୁ ଗଲି, ବସ୍ତିରେ କ'ଣ ଭଲ ମନ୍ଦ ରାତି 300 ପରେ ହଉ ତାଙ୍କୁ ବୁଝିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ନାଇଁ, ମୁଁ ଜାଣିପାରିଲି କ'ଣ ମାନେ କ୍ୱାଣ୍ଟିଟି ଆପଣଙ୍କର ଅଧିକା ଥିଲା, ହେଲେ କମ୍ ପଇସା ନେଲେ। ମୁଁ କହିଲି ମଉସା ଏତିକି କମ୍ ପଇସା କେମିତି ନେଇ?
ମୋର 20 ଟଙ୍କା।
ମୋର ତିଆରି କରୁତେ ବଳିଲା, ମୁଁ ଆଉ ଦେଇଦେଲି ବାବା।
ପୁଣି ପୁରୀ ଭଳିଆ ସହରରେ ମଉସା 20 ଟଙ୍କା ନେଉଛନ୍ତି, ମାନେ ମୁଁ କହିଲି ଏତେ କମ ଶସ୍ତାରେ କେମିତି?
ନାଇଁ, ମୁଁ ଲେଖିଛି 20 ଟଙ୍କା, 30 ଟଙ୍କା, 30 ଟଙ୍କା ବିକୁନି କାହିଁକି?
ଆଜ୍ଞା।
ସେ ଭେରାଇଟି ମୁଁ ରଖୁନି।
ଆଜ୍ଞା, ଠିକ ଅଛି ମଉସା।
ଝାଲମୁଢ଼ି ଖାଇବେ, ମନ ପ୍ରେମ ହେଇଯିବ।
ଆଜ୍ଞା, ଆପଣଙ୍କ ଘର ମଉସା ଏଇଠି ତାହେଲେ ନାଇଁ?
ହଁ, ଏଇ ପାଖରେ ହାରାହାରି ଡାକିଲେ ବି ଶୁଣିବେ।
ଆଜ୍ଞା, ଆଉ ଏବେ ଦୋକାନ ବନ୍ଦ ରହିବ ବୋଧେ ଆପଣଙ୍କର?
ହଁ, ଏଇଟା ପରିଷ୍କାର କରିବି।
ଆଜ୍ଞା।
ଗୋଟିଏ କାଗଜ ରଖିବ ସବୁ କହୁଛି, ମୁଁ କାହିଁ ନିଜେ ସଫା ମତେ ମାନିବେ?
ଆଜ୍ଞା, ଠିକ। ଆଜ୍ଞା, ରହିଲି ତାହେଲେ।
ହଁ ଆଜ୍ଞା।
କାଲି ମଉସା ପୁଣି କେତେବେଳେ ଆସିବେ? ସକାଳୁ ଆସୁନାହାନ୍ତି?
କାଲି ମୋର ଆଜ୍ଞା ଅଫିସ ଲୋକମାନଙ୍କର ବହୁତ କାମ ବାକି ରହୁଛି।
ଆପଣ ସକାଳେ ଆସୁନାହାନ୍ତି ଆଉ?
ଭତ୍ତା ଫତ୍ତା ପାଇବେ। ସକାଳୁ ନାହିଁ, ଉପର କାଲି ବି ଆସିବାର ସମୟ ନାହିଁ, କାରଣ ବହୁତ ଲୋକର କାମ ବାକି ରହୁଛି।
ଆଜ୍ଞା। ଦେଖନ୍ତୁ ମଉସା କେମିତି ମାନେ ବେପାର କରିସାରିଲା ପରେ ସମୁଦ୍ର କୂଳ କେମିତି ପରିଷ୍କାର ରହିବ, ସେଥିପାଇଁ ଯାହା ଅଳିଆ ଆବର୍ଜନା ପଡ଼ିଛି ତାକୁ ମଉସା ସଫା କରିକି ଡଷ୍ଟବିନରେ ପକାଉଛନ୍ତି।